ଚିକେନ୍ ପିସ୍ ବି ଅଛି, ମିଡ଼ିୟମ୍ ସାଇଜ୍ର ଚିକେନ୍ ପିସ୍ ରହୁଛି, ବହୁତ ହିଁ ସଫ୍ଟ ରହୁଛି। 20 ଟଙ୍କାରେ ଚିକେନ୍ ଭୁବନେଶ୍ୱରରେ ଏଇଟା ଅସମ୍ଭବ।
କଥା ହଁ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, welcome back to my channel. ତ ଭାଇମାନେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛି। ତ ଆଜି ଗୋଟେ ଆମେ ଏମିତି ଜାଗାକୁ ଯିବା ଯେଉଁଠି ଆପଣଙ୍କୁ ଚିକେନ୍ ପକୋଡ଼ା ମିଳିବ। ତ ଆପଣମାନେ କହିବେ କି ଭାଇ, ଚିକେନ୍ ପକୋଡ଼ା ତ ସବୁଠି ମିଳୁଛି, ନୂଆ କ'ଣ ଏତେ? ଭାଇମାନେ, ନୂଆ ହେଉଛି ଗୋଟେ ଜିନିଷ କି ୟାର ପ୍ରାଇସ୍ଟା ହେଉଛି 20 ଟଙ୍କା। ତ ଆପଣ ନର୍ମାଲି ଯେଉଁଠି ବି ଚିକେନ୍ ପକୋଡ଼ା ଖାଇଥିବେ କି ଖାଉଥିବେ, ତ ତାର ସବୁ ପ୍ରାଇସ୍ ନର୍ମାଲି 40-50 ପାଖାପାଖି, 50ରୁ ତ କମ୍ ନାହିଁ କେଉଁ ଜାଗାରେ, ତ 40 ପାଖାପାଖି ଗୋଟେ ଗୋଟେ ଜାଗାରେ ନେଉଛନ୍ତି। ତ ଆଜି ଆମର ଜଣେ ସବସ୍କ୍ରାଇବର ଭାଇନା ଆମକୁ କହିଥିଲେ ଏଇ ଜାଗା ବିଷୟରେ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସେ ଜାଗାକୁ ଯାଇକି ପହଞ୍ଚିବା, ଫାଷ୍ଟ ଜାଣିବା କି ସତରେ ଅଛି ନା ପ୍ରାଇସ୍ ବଢ଼ିଯାଇଛି। ତ ଭାଇମାନେ ଦେଖିପାରୁଥିବେ, ଆମେ ପୁଣି ଥରେ ଆସିକି ପହଞ୍ଚି ଯାଇଛୁ ଆମର ଅତି ପ୍ରିୟ ନୟାପଲ୍ଲୀ IRC ଭିଲେଜରେ। ଆମକୁ ଆମର ସବସ୍କ୍ରାଇବର ଭାଇନା କହିଥିଲେ କି ଏଇଠି ହିଁ ଆମକୁ ମିଳିବ। ଦେଖିପାରୁଥିବେ କେମିତିଆ ଭିଡ଼ ହେଇଛି। ଏମିତି ବୁଲିଲେ ଆଉ କରୋନା ହେଉନି। ସେୟା ବା, ଦେଖନ୍ତୁ ବିଶାଲ ମେଗାମାର୍ଟ ପଶିବା ପାଇଁ କେମିତିଆ ଭିଡ଼। ତ ଭାଇମାନେ, ଆମେ ଆସି ପହଞ୍ଚିଗଲୁ ଏ ଲୋକେସନ୍ ଉପରେ, ବଟ୍ ଏଇଠି କେଉଁ ଦୋକାନ ଆମେ ଜାଣିନୁ। ଏଇଠିକି ଚିକେନ୍ ପକୋଡ଼ା ତ ମିଳୁଛି ସବୁ ଜାଗାରେ, ବଟ୍ ଦୋକାନ ବିଷୟରେ ଆଇଡ଼ିଆ ନାହିଁ। ଏଇଠି ବା।
ଆଗଟା ବେଶୀ ଗହଳି ଲାଗୁଛି।
ମାନେ କେମିତିଆ ଭିଡ଼। ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଜାଗା ମୁଣ୍ଡରେ। ତ ଭାଇଙ୍କ ଲୋକେସନ୍ଟା ମୁଁ ଆପଣଙ୍କୁ ଦେଖେଇଦେବି। ତ ଦୋକାନ ନାଁଟା ମୁଁ ଜାଣିନି। ତ ଆଜି ଆମ ସହିତ ଅଛନ୍ତି ଆମର ପଣ୍ଡା ଭାଇ। ପଣ୍ଡା, ଏଇଠି ଆସ, ମାସ୍କଟା ଟିକେ କାଢ଼, ତମକୁ ଚିହ୍ନି ପାରୁନାହାନ୍ତି।
ହାଏ ଗାଇସ୍।
ତ ଭାଇଙ୍କୁ ଆପଣ ଦେଖିଥିବେ ବହୁତ ଦିନ ପରେ। ଭାଇ ଟିକେ ବ୍ୟସ୍ତ ଥିଲେ ତାଙ୍କ ଅଫିସିଆଲ ଜବ୍ରେ। ତ ଯିବା, ଆଉ ଭାଇ ଆଜି ଆମର ରିଭ୍ୟୁ ଦେବେ ଚିକେନ୍ ପକୋଡ଼ା, ତାଙ୍କୁ କେମିତି କ'ଣ ଲାଗୁଛି ସବୁ କହିବେ। ତ ଭାଇ, ରେଡ଼ି ତ ଆଜି?
ଯିବା।
ତ ଏଇଠି ଆପଣଙ୍କୁ 20 ଟଙ୍କାରେ ଚିକେନ୍ ପକୋଡ଼ା ମିଳିବ। 20 ଟଙ୍କାରେ କେତେ ପିସ୍ ମିଳିବ, କ'ଣ ମିଳିବ, ସବୁ କିଛି ଡିଟେଲ୍ସ ଆମେ ଦୋକାନରେ ଯାଇକି ଆପଣଙ୍କୁ ଦେବୁ। ତ ଯିବା, ଭାଇ ଆପଣ ତ ରିଭ୍ୟୁ ଦେବେ ଆଉ ଜାଣିଛନ୍ତି। ଆଉ ଯିବା ଏବେ, ଯିବା ଚିକେନ୍ ପକୋଡ଼ା ଟିକେ ଖାଇବା। ମୋର ଗୋଟେ ମାସ୍କଟା କାଟିଦେବା, ନହେଲେ ଟିକେ ଅସୁବିଧା ହେଇଯାଉଛି। ତ ଆସିକି ଆମେ ପହଞ୍ଚିଗଲୁ ଦୋକାନ ଉପରେ।
ଗରମଟା ବାହାରିବ।
ଗରମା ଗରମ ବାହାରିବ, ଖାଇବ।
ଇଏ ଭାଇ, କେତେ ଚିକେନ୍ ଲେଗ୍ କେତେ? 35।
ସରିଗଲା।
80-90 ପାଖାପାଖି। 80-90। ବାର ଦେଖିକି ତ ଚେଞ୍ଜ ହେଉଛି ଆଉ।
ଭାଇ, କୁଇଣ୍ଟାଲ କରିଦିଅ, ରାଉଣ୍ଡ ଫିଗର କରିଦିଅ, 80-90। ତ ଭାଇମାନେ, ଆମର ପଣ୍ଡା ଭାଇ ପୁରା ବ୍ୟସ୍ତ ହେଇପଡ଼ିଲେଣି ଖାଇବାକୁ। ହଁ ଭାଇ, ବ୍ୟସ୍ତ ହୁଅ ନା, ତମର ଚିକେନ ତ ଭାଇମାନେ, ଆମର ପଣ୍ଡା ବାବୁଙ୍କର ଆସିଯାଇଛି ଚିକେନ ପକୋଡ଼ା, ଦେଖିପାରୁଥିବେ। ରେଡ଼ି, ହାଫ୍ ନା ଫୁଲ୍?
ଏଇଟା ହାଫ୍ ପିସ୍ ଅଛି, 6 ପିସ୍।
ଆଉ ତମେ କାଢ଼ି ନ। ଭାଇମାନେ ଦେଖିପାରୁଥିବେ, ଆସିଯାଇଛି ଆମର ପଣ୍ଡା ବାବୁଙ୍କର ଚିକେନ ପକୋଡ଼ା। ଆଉ ଭାଇ, ତମେ ଷ୍ଟାର୍ଟ କର, ତମକୁ ଆଉ ଡିଷ୍ଟର୍ବ କରିବନି, ତମେ ଖାଅ, ତମକୁ ରିଭ୍ୟୁ ଟିକେ ଦିଅ।
ଗରମ ବହୁତ ଅଛି, ଗୋଟେ ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ।
ଆଉ ଟିକେ ଉପରକୁ ଟେକେ। ରେଡ଼ି, ଅପେକ୍ଷା କରୁଛ, ଫୁଙ୍କୁନୁ ଟିକେ।
ଏ ଫୁଙ୍କିଆ ଭିଡ଼ିଓ ପକେଇବୁନି ହେଲା। ହବନି, ଆଉ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଥଣ୍ଡା ହେବା ପାଇଁ।
ଭାଇଙ୍କର ଅତ୍ୟଧିକ ଗରମ ହେଇଥିବାରୁ ଭାଇ ଛାଟି ପିଟି ହେଲେଣି।
ସେତିକି ସମୟ ଟିକେ ବାସ୍ନାଟା ଶୁଙ୍ଘୁଥିବା।
ଭାଇ ଆମର ପ୍ରଥମ ଡୋଜ୍ ନେବେ ପାଟିକୁ। ଭାଇ ଆମର ଛାଟି ପିଟି ହେଉଛନ୍ତି, ସମ୍ଭାଳି ପାରୁନାହାନ୍ତି, ଅତ୍ୟଧିକ ଗରମ।
ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ଏତେ ଗରମ ଅଛି ଯେ ଧରିବା ବି ସମ୍ଭବ ହେଉନି। ସେତିକି ସମୟ ଆଗ
ଦେ, ଚୋବେଇ ଦେ, ଯେ ଯାହା ହବ ଦେଖାଯିବ। ଭାଇ ଆମର ପ୍ରଥମ ବାଇଟ୍ ଖାଇଛନ୍ତି, ତ ଆମେ ଟିକେ ଅପେକ୍ଷା କରୁଛୁ ତାଙ୍କୁ, ସେ ଖାଆନ୍ତୁ। ଆକ୍ଚୁଆଲି ଏଇଟା ଡାଇରେକ୍ଟ ଚୁଲିରୁ ବାହାରିଲା ନା, ଏବେ ସାଙ୍ଗେ ସାଙ୍ଗେ ବାହାରିଛି, ସେଇଥିପାଇଁ ଅତ୍ୟଧିକ ଗରମ।
ନା, ଚିକେନଟା ବେଶୀ ଥିଲା, ହଟ୍ ଥିଲା।
Hot chicken.
Actually ଏଇଟା ଆମେ ହାଫ୍ ପ୍ଲେଟ୍ ଆଣିଥିଲୁ, 6 ପିସ୍ ଦେଇଥିଲେ। ବହୁତ ଗରମ ଥିବାରୁ ଖାଇବାଟା ବି ଟିକେ ଲେଟ୍ ଷ୍ଟାର୍ଟ ହେଲା, କିନ୍ତୁ ସେତିକି ସମୟ ଯାଏଁ ଧରିକି ଠିଆ ହେଇଥିଲି।
ଯାଇଛି।
ଆଉ ଫାଷ୍ଟ ବାଇଟ୍ଟା ନେଲା ପରେ ଚିକେନ୍ ଗୋଟେ ରହେ ଆମର କ୍ରଞ୍ଚିନେସ୍ ଯେଉଁଟା ଚିକେନ୍ ପକୋଡ଼ାରେ ବଢ଼ିଆ ଅଛି। ଆଉ ବେଷ୍ଟ ଜିନିଷ ହେଲା ୟାଙ୍କର ପିସ୍, 6 ପିସ୍ରେ 3 ପିସ୍ ଲେଗ୍ ଦେଉଛନ୍ତି ଆଉ 3 ପିସ୍ ଦେଉଛନ୍ତି ବୋନଲେସ୍। ଆପଣ ଯଦି ବୋନଲେସ୍ ବି ନ ଖାଆନ୍ତି, ଆପଣ ଲେଗ୍ ବି ମାଗିକି ଆଣିପାରିବେ, କି ଆପଣ ଯଦି ଲେଗ୍ ନ ଖାଆନ୍ତି, ଯେଉଁ ଯାହା ବି ଆପଣ ଚାହିଁବେ ସେଇଟା ଆଣିପାରିବେ। ଆଉ ଟେଷ୍ଟ ତାର ବହୁତ ହିଁ ଭଲ ଅଛି। ଯଦି ରେଟିଂ ହିସାବରେ ଆମେ ଦେଖିବାକୁ ଯିବା, ଆଉଟ୍ ଅଫ୍ 10 ଆମେ ୟାକୁ 9, 9.5 ଖୁସିରେ ଦେଇପାରିବା। ଫାର୍ଷ୍ଟ ଜିନିଷ ହେଉଛି ପ୍ରାଇସ୍।
ପ୍ରାଇସ୍ ହିସାବରେ ଦେଖିଲେ।
ଭୁବନେଶ୍ୱରରେ ଚିକେନ୍ କିଲୋ କେଜି ଏବେ ଯାହା ରେଟ୍, 30 ଟଙ୍କାରେ 6 ପିସ୍, ଏଇଟା କେଉଁଠି ବି ମିଳିବନି ଆପଣଙ୍କୁ। ଆଟଲିଷ୍ଟ 50 ରୁପିଜ୍ ପେ କରିବା ପାଇଁ ଆପଣଙ୍କୁ ପଡ଼ିବ।
ସତ କଥା।
ଯେହେତୁ ଏଇଟା 30 ଟଙ୍କାରେ 6 ପିସ୍ ଦେଉଛନ୍ତି, ତ ପ୍ରାଇସ୍ ହିସାବରେ ଦେଖିବା ପାଇଁ ଗଲେ ବହୁତ ଶସ୍ତା ଅଛି। ଆଉ ଟେଷ୍ଟ ବି ଦେଖିବା ପାଇଁ ଗଲେ ନର୍ମାଲ୍ ବାକି ଦୋକାନରେ ଯେଉଁ ସେମ୍ ଟେଷ୍ଟ ଥାଏ, ଏଇ ଦୋକାନରେ ବି ସେମ୍ ଟେଷ୍ଟ ଅଛି। ଆଉ ଚଟଣି ବି ବହୁତ ମାନେ ଅଛି ରାଗ, ଆପଣ ଯେମିତି ଚାହାନ୍ତି ପୁରା ସେମିତି ପାଇବେ ଚିକେନ୍ ପକୋଡ଼ା। ଆଉ ଚିକେନ୍ ଲଭର୍ ତ ଆକୁ କେଉଁ ଆଙ୍ଗେଲରୁ ବି ନା କହିପାରିବେନି, ଭଲ ହିଁ ଭଲ। ଆପଣ ଯଦି 2 ପ୍ଲେଟ୍ ବି ଠିଆ ହେଇ ଖାଇଯିବେ ମୋ ଆଖି ଆଗେ। ଠିକ୍ ଅଛି। ଗୋଟେ ଚିକେନ୍ ପିସ୍ ବି ଅଛି, ମିଡ଼ିୟମ୍ ସାଇଜ୍ର ଚିକେନ୍ ପିସ୍ ରହୁଛି, ଅତ୍ୟଧିକ ଛୋଟ ନେଇକି ଅତ୍ୟଧିକ ବଡ଼ ନେଇ। ଠିକ୍ ଅଛି। ଆକ୍ଚୁଆଲି ୟାର ଚଟଣିଟା ମୋତେ ତ ରାଗ ବି ପସନ୍ଦ ନୁହେଁ, କିନ୍ତୁ ୟାର ଚଟଣିଟା ଯେତିକି ରାଗ ହେଇଛି ପୁରା କାନ ମୁଣ୍ଡରୁ ଝାଳ ବାହାରି ପଡ଼ିଲାଣି।
ବହୁତ ରାଗ।
ବହୁତ ରାଗ। ରାଗ ବି ଖାଇବା ଦରକାର ଚିକେନ୍ ପକୋଡ଼ା ସହିତ। ଦେଖିପାରୁଥିବେ ଚିକେନ୍ ପିସ୍ ବହୁତ ହିଁ ସଫ୍ଟ ରହୁଛି।
ପ୍ରାଇସ୍ ହିସାବରେ ଦେଖିଲେ ପରଫେକ୍ଟ।
ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ 5 ଟୁ 5, ଟେଷ୍ଟ ହିସାବରେ ଦେଖିବାକୁ ଗଲେ 4.5।
ଆଭରେଜ୍ ମାନେ ଆଉଟ୍ ଅଫ୍ 5।
ଆଉ ନର୍ମାଲି ଚିକେନ୍ ପକୋଡ଼ାରେ କ'ଣ ଇଏ ଦିଅନ୍ତିନି, ଲେଗ୍ ପିସ୍ ଦିଅନ୍ତିନି?
ନର୍ମାଲ୍ ଚିକେନ୍ ଆପଣ ଯେଉଁଠି ଖାଇବେ, ପ୍ରାୟତଃ ଜାଗାରେ ଦେଖି ଆପଣଙ୍କୁ ମିଳୁଥିବ ଡେଣା କି କିଏ ଦେଇଦେଉଥିବ ଛୋଟ ଛୋଟ ପିସ୍ ଦେଇଦେଉଥିବ ବୋନଲେସ୍।
ଓକେ।
ଏମିତି ଅନେଇଲେ କ'ଣ କହିବି?
ନହେଲେ କିଛି ନାହିଁ, କହୁନ, କୁହ।
ଯେଉଁ 30 ଟଙ୍କା ହିସାବରେ ବାହାରେ 50 ଟଙ୍କାରେ ଖାଇବେ ଆପଣ ଯାହା, ଏଇ ଯେଉଁ 30 ଟଙ୍କାରେ ଆପଣ ସେତିକି ଜିନିଷ ହିଁ ପାଇପାରିବେ। କ୍ୱାଣ୍ଟିଟିରେ କୌଣସି ହେବନି
କମ୍ପ୍ରମାଇଜ୍ ନାହିଁ।
କୌଣସି ବି ଇଏ ନାହିଁ। ଦେଖିବ ଟିକେ 6 ପିସ୍ ପ୍ଲେଟ୍ ଆଣିଲେ ପୁରା ପ୍ଲେଟ୍ ହିଁ ଫୁଲ୍ ହେଇଯାଇଥିଲା। 7 ନମ୍ବର ପିସ୍ ରଖିବାକୁ ବି ଜାଗା ନଥିଲା, ଆପଣ ଦେଖିପାରୁଥିବେ।
ଭାଇ ଆମ ନାପିଦେଲେ। ତ ଭାଇମାନେ, ଆମର ପଣ୍ଡା ଭାଇ ଆପଣଙ୍କୁ ରିଭ୍ୟୁ ଦେଲେ। ତ ତାଙ୍କ କହିବା ହିସାବରେ 30 ଟଙ୍କାରେ ଯେଉଁ 6 ପିସ୍ ତାଙ୍କୁ ମିଳୁଛି, ନର୍ମାଲି ବାହାରେ ଆପଣ ଯଦି ଖାଇବେ 50 ଟଙ୍କାରେ 6 ପିସ୍ ସହିତ ସମାନ। 50 ଟଙ୍କାରେ 6 ପିସ୍ ନା 8 ପିସ୍?
50 40।
40-50 ପାଖାପାଖି ନେଉଛନ୍ତି ସେ 6 ପିସ୍ ପାଇଁ। ଆଉ ପ୍ରାଇସ୍ ହିସାବରେ ଦେଖିଲେ ତାଙ୍କୁ ବହୁତ ହି ବଢ଼ିଆ ଲାଗିଲା। ରେଟିଂସ୍ ସେ ଆପଣଙ୍କୁ ଦେଲେ, ଆଉ ମୁଁ ତ ରେଟିଂସ୍ ଦେଇପାରିବିନି, ବାସ୍ ମୁଁ କିନ୍ତୁ ଲୋକେସନ୍ ଦେଖି ଯେତିକି ଜାଣିଲି, ବହୁତ ଅଧିକା ଭିଡ଼ ହେଉଛି। ତ ଭାଇଙ୍କର ଫ୍ୟାନ୍ ବେସ୍ ଟିକେ ଅଧିକା ଅଛି ଏଇଠି। ତ ଯିବା, ଭାଇଙ୍କ ସହିତ ବି ଟିକେ କଥା ହେବା, ଭାଇ କେମିତି କ'ଣ କେବେଠୁ ଷ୍ଟାର୍ଟ କରିଛନ୍ତି ଦୋକାନ, ଟାଇମିଂ କେତେଟା କ'ଣ ରହୁଛି, ଆଉ ସବୁକିଛି ଡିଟେଲ୍ସରେ ବୁଝିବା। ତ ଯିବା। ହଁ, ନାଁଟା କ'ଣ?
ବିଶ୍ୱରଞ୍ଜନ ସାହୁ।
ଆଜ୍ଞା, ଦୋକାନଟା କେବେଠୁ କ'ଣ ଷ୍ଟାର୍ଟ କଲେଣି?
ଦୋକାନ ଆଜିକି ଦୀପାବଳି 4.5 ବର୍ଷ ହେଇଯିବ।
4 ବର୍ଷ ଦୀପାବଳିରେ। ଆଉ କେତେବେଳେ କ'ଣ ଟାଇମିଂ ରହୁଛି?
ଟାଇମିଂ ତ ଆମର 3ଟାରୁ ଖୋଲା ହେଇଯାଉଛି ଏବେ।
3ଟାରୁ।
3ଟାରୁ ରାତି 8 ଏବେ ଚାଲିଛି କଣ୍ଟିନ୍ୟୁ।
ମାନେ ଯେଉଁ ଲୋକେସନ୍ ଡିଟେଲ୍ସଟା କହିବେ ଟିକେ ଲୋକେସନ୍।
ଲୋକେସନ୍ ଏଟା ହେଉଛି IRC village, N5।
ଆଜ୍ଞା, N5।
N5 IRC school front.
ହଉ ଭାଇ, ବହୁତ ବହୁତ ଧନ୍ୟବାଦ।
Thank you.
ତ ଭାଇମାନେ, ଯେତେବେଳେ ବି ଏଠିକି ଆସୁଛନ୍ତି, ତ ଏଇଠି ବହୁତ ସାରା ଚିକେନ୍ ପକୋଡ଼ା ଦୋକାନ ଅଛି, ଯେମିତିକି 2ଟା 3ଟା ଚିକେନ୍ ପକୋଡ଼ା ଦୋକାନ ଅଛି।
ହଁ, ଆଡ୍ରେସ୍ ଦଉନୁ।
ତ ଭାଇଙ୍କ ଦୋକାନ ସାମ୍ନାରେ ଲେଖା ହେଇଥିବ କ'ଣ, ହାଉ ହାଉ ଗରମ ନା ଖାଉ ଖାଉ ଥଣ୍ଡା, ଏମିତି କ'ଣ ଗୋଟେ ତାଙ୍କ ଟ୍ୟାଗ୍ ଲାଇନ୍ ସେଇଟା। ତ ତାକୁ ଦେଖି ଆପଣ ଆସିପାରିବେ। ତ ଲୋକେସନ୍ଟା ହେଉଛି ଭାଇଙ୍କର ଏଇଆ, ଏଇଟା ହେଉଛି ଭାଇଙ୍କ ଦୋକାନ ପଛଟା। ପୁରା ବୁଲେଇକି ଆପଣଙ୍କୁ ଦେଖେଇଥିଲି, ଆଉ ତ କିଛି କରିପାରିବିନି। ଲେଖା ହେଇଥିବ IRC special chicken pakora. ତ ଭାଇଙ୍କ ଦୋକାନ ନା IRC special chicken pakora. ତ 30 ଟଙ୍କା ଅଛି, 20 ଟଙ୍କା ଅଛି। 20 ଟଙ୍କାରେ 4ଟା, 6ଟାକୁ ହେଉଛି 30 ଟଙ୍କା, ଆଉ 12ଟା ଖାଇଲେ 60 ଟଙ୍କା। ଯାହା ଆପଣ ଖାଇପାରିବେ। ଗରମ ଖାଉ ଖାଉ ଥଣ୍ଡା, ଟ୍ୟାଗଲାଇନ୍ଟା ବଢ଼ିଆ, ଟ୍ୟାଗଲାଇନ୍ଟା ବଢ଼ିଆ ନି। ତ ଭାଇମାନେ, ଆପଣଙ୍କୁ ତ ଆମର ପଣ୍ଡା ବାବୁ ରିଭ୍ୟୁ ଦେଲେ, ତ ମୁଁ ବି ଆପଣଙ୍କୁ କହିବି କି ଆମର ପଣ୍ଡା ବାବୁଙ୍କ ଅନୁସାରେ ଟେଷ୍ଟ ତାଙ୍କୁ ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ଯେତିକି ଲୋକମାନଙ୍କୁ ଅବଜର୍ଭ କଲି, ତ ଏଇ ଜାଗାରେ ଭାଇଙ୍କର ଫ୍ୟାନ୍ ବେସ୍ ବହୁତ ଅଧିକା। ନର୍ମାଲି ବହୁତ ହି ଅଧିକା ଭିଡ଼ ହେଉଛି ଏଇଠି। ବହୁତ ସାରା ଚିକେନ୍ ପକୋଡ଼ା ଦୋକାନ ଅଛି, କିନ୍ତୁ ତା ଭିତରେ ଭାଇଙ୍କ ଦୋକାନଟା ଆପଣ ଦେଖିଲେ ଜାଣିଯିବେ, କାରଣ ନର୍ମାଲି ବହୁତ ଅଧିକା ଭିଡ଼ ହୁଏ ଭାଇଙ୍କ ଦୋକାନ। ତ ମୁଁ ବି ଆପଣଙ୍କୁ କହିବି, ଥରେ ଆସିକି ଆପଣ ଟ୍ରାଏ କରନ୍ତୁ। 20 ଟଙ୍କାରେ ଚିକେନ୍ ପକୋଡ଼ା ମୁଁ ତ ଆଜି ଯାଏଁ କେବେ ଶୁଣିନି, ଖାଇନି ତ ଛାଡ଼ନ୍ତୁ, ଖାଇନି କେବେ ବି। 20 କ'ଣ 50 କ'ଣ, ମୁଁ କେବେ ବି ଖାଇନି ଚିକେନ୍ ପକୋଡ଼ା, କାହିଁକିନା ମୁଁ ହେଉଛି ଭେଜ୍ ଲୋକ। ତ ମୁଁ ଆପଣଙ୍କୁ କହିବି, ଆପଣ ଆସିକି ଥରେ ଏଇଠି ଟ୍ରାଏ କରନ୍ତୁ, ବହୁତ ହି ଅଧିକା ଭିଡ଼ ହୁଏ। ଆଣ୍ଡ ଆଉ ଗୋଟେ ଜିନିଷ କି ଭାଇ ଆପଣଙ୍କୁ ଲେଗ୍ ପିସ୍ ବି ଏଠି ଦେଉଛନ୍ତି, ବୋନ୍ ପିସ୍, ସବୁ କିଛି ଜିନିଷ ମିଳୁଛି। ତ ଭାଇମାନେ, ଏତିକି ଥିଲା ଜିନିଷ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।